ଧରିକି ପାଟିରେ କଏନ୍ ଦେଇକି ଇଏ 10 ଟଙ୍କିଆ ଇଏକୁ ମୋଡ଼ିକି ପାଇପ୍ କରିକି ଟାଣୁଛନ୍ତି। ଆମେମାନେ ଭାଇ ଷ୍ଟୁଡେଣ୍ଟ ସବୁ ଟାଣୁଛନ୍ତି। 10-15 ଜଣ ଭଳିଆ ଟାଣୁଛୁ। 300 ଟଙ୍କାରେ କିଣୁଛୁ। ପୁଡ଼ିଆ ହେବ 10 ଗ୍ରାମ କି 20 ଗ୍ରାମ ଭଳିଆ ପାଉଡ଼ର ହେବ। ନିଶା ବହୁତ।
ନିଶା ଆଜ୍ଞା 4 ବର୍ଷ ହେଲାଣି କଣ୍ଟିନ୍ୟୁ ଖାଇ ଚାଲିଛି। ବ୍ରାଉନ୍ ଆଗେ ଗଞ୍ଜେଇ ଖାଉଥିଲି, ଏବେ ବ୍ରାଉନ୍ ସୁଗର। ଆମର ଏଇ ଇଞ୍ଜିନିୟର କଲେଜ ପିଲାଙ୍କ ପାଖରେ ବସି ସେମାନେ ମୋତେ ଏମିତି ନେବା ଆଣିବା କରି ପଇସା ଦିଅନ୍ତି। ମାଛିଆ ବଜାର ଯାଏ, ବ୍ରାଉନ୍ ସୁଗର କିଣେ, ତାଙ୍କ ପାଖରେ ଆଣିକି ବସେ। ସେମାନଙ୍କ ଠାରୁ ଟିକେ ଟିକେ ଖାଇ ଖାଇ ଅଭ୍ୟାସରେ ପଡ଼ି ମୁଁ ନିଜେ ବି ବହୁତ
ଅଭ୍ୟାସରେ ପଡ଼ି ଟିକେ ଟିକେ ଖାଇଲେ, ତାପରେ ଅଭ୍ୟାସ ହୋଇଗଲା ଏବଂ ବର୍ତ୍ତମାନ ସେଥିରୁ ଆଉ ମୁକୁଳି ପାରୁନାହାନ୍ତି। କେବଳ ବାଲେଶ୍ୱର ଏବଂ କଟକ ନୁହେଁ, ଇଏ ପୁରା ଦୃଶ୍ୟ ମଧ୍ୟ ଭୁବନେଶ୍ୱରରେ ରହିଛି। ଭୁବନେଶ୍ୱରରେ ଅନେକ ବସ୍ତିରେ ଧଳା ଜହର ଗ୍ରାସ କରିସାରିଛି। ପୋଲିସ ଅବକାରୀ ବିଭାଗର ନାକ ନିଶ ତଳେ ଖୁଲମଖୁଲା ବେଧଡ଼କ ଭାବେ ବେପାର ଚାଲିଛି। ସହରର ଗଳି କନ୍ଦିରେ ବେଧଡ଼କ ବିକ୍ରି ହେଉଛି ବ୍ରାଉନ୍ ସୁଗାର। କାଁ ବା କେତେବେଳେ ଗ୍ରାମ ଆକାରରେ ବ୍ରାଉନ୍ ସୁଗାର ଜବତ ହେଉଛି ସତ, କିନ୍ତୁ କିଲୋ ଦରରେ ବିକ୍ରି କରୁଥିବା ବେପାରୀଙ୍କ ଟେର ମିଳୁନି। ଅନଲାଇନରେ ତ ବେପାର ଆରମ୍ଭ ହୋଇସାରିଛି, ଯେଉଁଥିରେ ନା ଅଛି ପୋଲିସର ଭୟ ନା ଅବକାରୀ ବିଭାଗର ଚଢ଼ାଉ। କିଛି ବେପାରୀ ପୋଲିସ ଠାରୁ ବର୍ତ୍ତିବା ପାଇଁ ଏଭଳି ଅତ୍ୟାଧୁନିକ ଟେକ୍ନିକ୍ ଆପଣାଉଛନ୍ତି। ଏନର୍ଜି, ସିମ୍ କାର୍ଡ, ଚକୋଲେଟ୍ ଭଳି କୋଡ୍ ୱାର୍ଡ ଦେଇ ଅର୍ଡର ରଖୁଛନ୍ତି ଏବଂ ଯୁବପିଢ଼ି ଅର୍ଡର କରିବା ପରେ ତାଙ୍କ ପାଖରେ ଏସବୁ ଜିନିଷ ପହଞ୍ଚି ଯାଉଛି। ରାଜଧାନୀର ହଳଦୀ ପଡ଼ିଆ ବସ୍ତି ପେଣ୍ଠସ୍ଥଳ ରାଜଧାନୀରେ ବ୍ରାଉନ୍ ସୁଗାର। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି। ଦୁଷ୍ମନ୍ତ, ଭୁବନେଶ୍ୱରରେ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଯେଭଳି ଭାବେ ସେମାନେ ବ୍ରାଉନ୍ ସୁଗାର ସେବନ କରୁଛନ୍ତି, ବାରମ୍ବାର ହଳଦୀ ପଡ଼ିଆ ବସ୍ତି ଉପରେ ରେଡ୍ କରାଯାଉଛି, ହଳଦୀ ପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗାର ଜବତ କରାଯାଉଛି, କିନ୍ତୁ ଯଥା ପୂର୍ବଂ ତଥା ପରଂ, କିଛି ବି ଅସୁବିଧା ନାହିଁ, ସେଭଳି ଭାବେ ବେପାର ଚାଲିଛି।
ନିହାତି ଭାବରେ ଆମେ କହିପାରିବା ଯେ ବ୍ରାଉନ୍ ସୁଗାର କାରବାର ଏକ ଧଳା ଜହର ମାନେ କାୟା ମେଲିବାରେ ଲାଗିଛି। ବର୍ତ୍ତମାନ କେବଳ ସୀମିତ କିଛି କିଛି ଜିଲ୍ଲାମାନଙ୍କରେ ନାହିଁ, ସାରା ରାଜ୍ୟରେ କାୟା ମେଲିବାରେ ଲାଗିଛି। ଯେଭଳି ଭାବରେ ଆଜି ଆମେ କାଲି ଯେଉଁ କିଙ୍ଗ ପିନ୍ ଅଛି, ବ୍ରାଉନ୍ ସୁଗାରର କିଙ୍ଗ ପିନ୍ ଯିଏ ଶେଖ ରାଜା, କାଲି ଯେତେବେଳେ ଧରା ପଡ଼ିଛି, STF ଯେତେବେଳେ ଧରା ପଡ଼ିଛି ଏବଂ ଯେତେବେଳେ ତାଙ୍କୁ ରିମାଣ୍ଡରେ ନେଇ ତାକୁ ଖୋଳତାଡ଼ କରୁଛନ୍ତି, ସେତେବେଳେ ଇଣ୍ଟରନ୍ୟାସନାଲ ଲିଙ୍କ ମିଳିଛି। କାରଣ ଦେଖାଯାଏ ଯେ ଅନେକ ସମୟରେ ଓଡ଼ିଶାକୁ ଦୁଇଟା ରୁଟ୍ରେ ଆସୁଛି। କାଲି ଯେଭଳି ନ୍ୟୁଜ୍ 7ରେ ଆମର ଖବର ପ୍ରସାରଣ ହୋଇଥିଲା, ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ ହୋଇଥିଲା, କିଭଳି ଭାବରେ ରାଜ୍ୟକୁ ଓଡ଼ିଶା ବିଭିନ୍ନ ବାହାର ରାଜ୍ୟରୁ, ଅନ୍ୟ ଦେଶରୁ କିଭଳି ଭାବେ ବ୍ରାଉନ୍ ସୁଗାର ଆସୁଛି ଏବଂ କିଭଳି କେଉଁ ରୁଟ୍ ଦେଇ ଆସୁଛି, ବିଶଦ ଭାବରେ ନ୍ୟୁଜ୍ 7 ପକ୍ଷରୁ ଖବର ପ୍ରସାରଣ କରାଯାଇଥିଲା। ଏବଂ ଆଜି ମଧ୍ୟ ଲଗାତାର ଭାବରେ ସକାଳୁ ଆମେ ଖବର ପ୍ରସାରଣ କରୁଛୁ। ଆମେ ବର୍ତ୍ତମାନ ଅଛୁ ହଳଦୀ ପଡ଼ିଆ ନିକଟରେ, ଯାହାକୁ କୁହାଯାଏ ଯେ ରାଜଧାନୀର ପେଣ୍ଠସ୍ଥଳ। ଅନେକ କାରଣ ରହିଛି, କାରଣ ହଳଦୀ ପଡ଼ିଆ ଗୋଟେ ଏଭଳି ଜାଗା ବା ଏଭଳି ଗୋଟେ ପଏଣ୍ଟ ବ୍ରାଉନ୍ ସୁଗାରର ତାର ଗୋଟେ ହେଉଛି ଏଣ୍ଟ୍ରି ପଏଣ୍ଟ ଅଛି। କାରଣ ଏ ହଳଦୀ ପଡ଼ିଆ ବସ୍ତି ବିଭିନ୍ନ ସମୟରେ ଦେଖାଯାଇଛି ଯେ ଏଇ ଜାଗାରୁ ହିଁ ବିଶେଷ କରି ବ୍ରାଉନ୍ ସୁଗାର କାରବାରର ଯେଉଁମାନେ କରନ୍ତି, ଛୋଟ ଛୋଟ ବ୍ୟବସାୟୀମାନେ ଏଇ ଜାଗାରୁ ହିଁ ଧରା ପଡ଼ନ୍ତି। ଦେଖିଛି କମିଶନରେଟ୍ ପୋଲିସ ଯେତେ ଥର ବି, ଅବକାରୀ ବିଭାଗ ବି ଯେତେ ସମୟରେ ବି ଧରିଛନ୍ତି, ଯେଉଁ ସମୟରେ ଦେଖିଛନ୍ତି, ଅନ୍ୟ ବସ୍ତି ଜାଗାରେ ବି ହେଉଛି, କିନ୍ତୁ ହଳଦୀ ପଡ଼ିଆରୁ ବିଶେଷ କରି ଦେଖାଯାଏ। ତେବେ ତାର କାରଣ ମଧ୍ୟ ଅନେକ ଦିଗ ରହିଛି। କାରଣ ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନକୁ ଲାଗି, ଭୁବନେଶ୍ୱର ଯେଉଁ ରେଲୱେ ଷ୍ଟେସନ ଲାଗି କମ୍ୟୁନିକେସନ ଦୃଷ୍ଟିରୁ ଆମର ଏ ହେଉଛି ହଳଦୀ ପଡ଼ିଆ ବସ୍ତିଟି ପାଖ, ତାକୁ ତା ସଂଲଗ୍ନ ରହିଛି। ତେଣୁ ଯେତେବେଳେ ଆମର ଗୋଟେ ହେଉଛି ଦୁଇଟା ରୁଟ୍ରେ ସାଧାରଣତଃ ବ୍ରାଉନ୍ ସୁଗାର ଓଡ଼ିଶା ଭିତରକୁ ଆସେ, ଗୋଟିଏ ହେଉଛି ଗୋଲ୍ଡେନ୍ ଟ୍ରାଇଙ୍ଗେଲ୍ ଆଉ ଗୋଟେ ହେଉଛି ଗୋଲ୍ଡେନ୍ କ୍ରେସେଣ୍ଟ, ଯାହା ବରିଷ୍ଠ ଅଧିକାରୀମାନେ ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ରୁଟ୍ରେ ଆସୁଛି। ଗୋଲ୍ଡେନ୍ ଟ୍ରାଇଙ୍ଗେଲ୍ ହେଉଛି ମାଲେସିଆରୁ ମ୍ୟାମାର, ମ୍ୟାମାର ଦେଇ ବାଂଲାଦେଶ, ବାଂଲାଦେଶ ଦେଇ ପଶ୍ଚିମବଙ୍ଗ ଠୁ ଆମର ଆସେ ଜଳେଶ୍ୱର, ବାଲେଶ୍ୱର ଦେଇ ଭୁବନେଶ୍ୱର, ସାରା ରାଜ୍ୟରେ କାୟମ ମିଳୁଛି। ସେଇଭଳି ଗୋଲ୍ଡେନ୍ ଯେଉଁ କ୍ରେସେଣ୍ଟ ଅଛି, ସାଉଦି ଆରବ ଏବଂ ସାଉଦି ଆରବ ପରେ ଆଫଗାନିସ୍ତାନ, ଇରାନ ଦେଇ ପାକିସ୍ତାନ, ପାକିସ୍ତାନରୁ ପୁଣି ରାଜସ୍ଥାନ, ରାଜସ୍ଥାନ ଦେଇ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଦେଇ ପଶ୍ଚିମ ଓଡ଼ିଶା ଦେଇ ପ୍ରବେଶ କରୁଛି। ଏବଂ ଆଉ ଗୋଟିଏ ରୁଟ୍ ଅଛି ଯୋଉଟା କୁହାଯାଏ ଯେ ନେପାଳରୁ ବିହାର, ଝାଡ଼ଖଣ୍ଡ ଦେଇକରି ପ୍ରବେଶ କରେ।
ଓକେ, ବିଲକୁଲ ବିଲକୁଲ ବିଲକୁଲ। ଦୁଷ୍ମନ୍ତ, ଏ ସବୁ ଖବର ବର୍ତ୍ତମାନ ରହିଛି ଅବକାରୀ ବିଭାଗ ପାଖରେ। ଶେଷରେ ତ୍ରିପାଠୀ, ଦୁଇଟା କଥା ଆପଣ କହିଲେ। ସେ ଯୁବକ ଜଣ କହିଲେ ଦୋକାନ ବନ୍ଦ କରି ଦିଆଯାଉ, ଆମେ ଆଉ ଖାଇବୁ ନାହିଁ। ଆପଣ କହିଲେ ଆପଣ ଆଉ ଖାଆନ୍ତୁ ନାହିଁ, ଦୋକାନ ବନ୍ଦ କରି ଦିଆଯିବ।
ଦୋକାନ ବନ୍ଦ ହେଇଯିବ ବଳେ ବଳେ।
ଓକେ, ଆଉ କିଛି କରିହବ କି ଯେ ଆମେ ଆକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବା, ଯୁବପିଢ଼ିଙ୍କୁ ସେଥିରୁ ମୁକୁଳେଇ ପାରିବା?
ଗୋଟିଏ କଥା ଆମେ ସମସ୍ତେ ଯେତେ ସଚେତନ ବ୍ୟକ୍ତି ଅଛନ୍ତି, ବସବାସ କରୁଛନ୍ତି, ଆମର ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ହେବା ଉଚିତ ଯେ ଆମେ ଯେତେବେଳେ କିଏ ବ୍ରାଉନ୍ ସୁଗାର ଖାଉଥିବ ବା କେଉଁଠି ବିକ୍ରି ହେଉଥିବ, ସେଥିପାଇଁ ନିଜେ ନିଜର ଅସୁବିଧା ହେଲେ ବି ମଧ୍ୟ ହସ୍ତକ୍ଷେପ କରିକିରି ସେ ଲୋକକୁ ପ୍ରବର୍ତ୍ତାଇବା ଉଚିତ। ଯେପରି ଭାବରେ ଆମେ ତାକୁ କହୁଥିଲେ ସେ ଭଦ୍ରଲୋକଙ୍କୁ ଯେ ତୁମେ ଏକୁ ନିଶା ଖାଆନା, ମୁଁ ସେଟା କରେ। ଏପରିକି ଯିଏ ପାନ ଖଣ୍ଡେ ଖାଇକି ରାସ୍ତାରେ ଯାଉଥାଏ, ଯେଉଁ ଗୋଟେ ଯୁବକ ଦେଖିଲେ ମୁଁ ତାକୁ ହାତ ଧରି ପକେଇକିରି ବୁଝେଇବାକୁ ଚେଷ୍ଟା କରେ, ଭାଇ ପ୍ରତିଦିନ ଆମେ ଖବରକାଗଜରୁ ପଢ଼ୁ ଦେଖୁଛେ, ଟେଲିଭିଜନ ଚ୍ୟାନେଲରୁ ଦେଖୁଛେ, ପାନ ଖାଇଲେ କ୍ୟାନ୍ସର ହେଉଛି, ଆପଣ ପାନ ଖାଆନ୍ତୁନି। ଯିଏ ଗଞ୍ଜେଇ ଖାଏ ମୁଁ ତାକୁ କୁହେ, ସେଇ ଯିଏ ହେଲମେଟ୍ ପିନ୍ଧେ ନା ମୁଁ ତାକୁ କୁହେ। ସେହିପରି ଭାବରେ ଯଦି ସବୁ ଲୋକ ନିଜର କାଳେ ସିଏ କ'ଣ ଭାବିବ ଏଇ କଥାଟାକୁ ମନ ଭିତରୁ କାଢ଼ି ଦେଇକିରି ଯଦି ସମସ୍ତେ ପ୍ରଚେଷ୍ଟା କରିବେ, କିଛି ନା କିଛି ଉନ୍ନତି ହେଇପାରିବ।
ଓକେ ସାର୍, ମୁଁ ସେ ଭାଇଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ, ଆପଣ ଆସିଲେ ନ୍ୟୁଜ୍ ସେଭେନରେ, ନିଜେ ସ୍ୱୀକାର କରୁଛନ୍ତି ଯେ କ'ଣ ଅସୁବିଧା ହେଉଛି, କିଭଳି ଆପଣ ନିଶା ସେବନ କଲେ। ଆପଣ ନ୍ୟୁଜ୍ ସେଭେନ୍ ଷ୍ଟୁଡ଼ିଓରେ ବସିଛନ୍ତି, ସାରା ଓଡ଼ିଶା, ସାରା ଭାରତରେ ନ୍ୟୁଜ୍ ସେଭେନ୍ ଦର୍ଶକ, ସାରା ପୃଥିବୀର ନ୍ୟୁଜ୍ ସେଭେନ୍ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ନିଶା କରୁଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। ଆପଣ ସ୍ୱୀକାର କରିବେ କି, ଆପଣ ମାନିବେ କି ନା ଆଜିଠୁ ଆଉ ମୁଁ ନିଶା ଖାଇବି ନାହିଁ?
ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଅନୁରୋଧ କରୁଛୁ, ଅନୁରୋଧ କରୁଛୁ।
ଆଜ୍ଞା, ମୁଁ ତ ଆଜ୍ଞା ମାନିଯିବି କି ନିଶା ଆଜିଠୁ ଖାଇବିନି, ଛାଡ଼ିଦେବି, କିନ୍ତୁ ହେଲେ କ'ଣ ସେ ଦୋକାନ ଦେଖିବ, କହିବ ଆଜି ଆସୁନ ସାଙ୍ଗ ଟିକେ ନେଇକି ଖାଇଦେ।
ନାଇଁ ନାଇଁ, ଆପଣ ସେ ସାଙ୍ଗମାନଙ୍କ ସହିତ ମିଶିବେ ନାହିଁ।
ସେ ସାଙ୍ଗମାନଙ୍କ ସମ୍ପର୍କ କାଟନ୍ତୁ, ତାଙ୍କ ସହିତ ସମ୍ପର୍କ କାଟନ୍ତୁ।
ସାଙ୍ଗମାନଙ୍କୁ ଛାଡ଼ିବେ ଆପଣ। ଆପଣଙ୍କ ଘରେ ଅସୁବିଧା ହେଲେ, ପଇସା ପତ୍ର ନଥିଲେ, ସେ ସାଙ୍ଗମାନେ ଆପଣଙ୍କୁ ଦଉଛନ୍ତି କି?
ବେପାରୀ
ଆପଣ ଆଜି ଏଇଠି ସ୍ୱୀକାର କରନ୍ତୁ।
ବେପାରୀ କ'ଣ ମାଗଣା ଦଉଛି? ମାଗଣା ତ ଦଉନାହିଁ। ଦରକାର ପଡ଼ିଲେ ଆପଣ ଆପଣଙ୍କ ପିଲାଙ୍କର ପେଟରୁ କାଟିକିରି, ଆପଣଙ୍କ ସ୍ତ୍ରୀର ପେଟରୁ କାଟିକିରି, ପରିବାରର ପେଟରୁ କାଟିକିରି ଆପଣ ବ୍ରାଉନ୍ ସୁଗାର ନେଉଛନ୍ତି।
ସେ କେତେବେଳେ
ଆପଣଙ୍କ ପିଠିରେ କ'ଣ କେହି ପଡ଼ୁଛି? ଆପଣ ଦୟାକରି ସେ ପଥରୁ ନିଜକୁ ଦୂରେଇ ରଖନ୍ତୁ।
ଓକେ, ଆପଣ ଆପଣ କୁହନ୍ତୁ ଆଜି ଯେ ନ୍ୟୁଜ୍ ସେଭେନରେ
ଜମା ଖାଆନ୍ତୁନି।
ଆଜ୍ଞା,
ଆଉ ଆପଣ ନିଶା ଖାଇବେ ନାହିଁ।
ସମସ୍ତେ ଆପଣଙ୍କୁ ଚାହିଁ ବସିଛନ୍ତି, ଆପଣଙ୍କ ମୁହଁକୁ।
ଆଜ୍ଞା, ମୁଁ ତ ଖାଇବିନି, ମନା କରିଦଉଛି।
ଆପଣଙ୍କୁ ଧନ୍ୟବାଦ ଦଉଛୁ ଆମେ।
ମୁଁ କିଣିବାକୁ ମୁଁ ତ ଆଜିଠୁ ଖାଇବି, ମୁଁ ଆଜିଠୁ ଆଉ ନିଶା ଖାଇବିନି ସାର୍, କିନ୍ତୁ ମେନ୍ ହେଲା ବେପାର ବନ୍ଦ କରାଗଲେ ମୁଁ ବଢ଼ିଆ।
ବିଲକୁଲ, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଭାଇ।
ବିଲକୁଲ ତ ବେପାର ତ ବନ୍ଦ ହବ।
ବିଲକୁଲ।
ବେପାର ବନ୍ଦ ହବାକୁ ତ ଚେଷ୍ଟା ଚାଲିଛି।
ବିଲକୁଲ ଭାଇ, ଆପଣଙ୍କ ଭଳି ଯୁବକମାନେ ଯଦି ଟିକେ ସୁଧୁରି ଯିବେ, ଆପଣ ଏହାକୁ ଯେଭଳି ସ୍ୱୀକାର କଲେ ଏବଂ ନ୍ୟୁଜ୍ ସେଭେନ୍ ଷ୍ଟୁଡ଼ିଓରେ ଆପଣ ବସିକି କହିଲେ ନା ମୁଁ ଆଉ ଆଗକୁ ନିଶା ଖାଇବି ନାହିଁ, ସମସ୍ତେ ଏଇଭଳି ଭାବେ ଶପଥ ନେବା ଦରକାର। ଏବଂ ନ୍ୟୁଜ୍ ସେଭେନ୍ ଏ କ୍ୟାମ୍ପେନ୍ ଆରମ୍ଭ କରିଛି ସେଇମାନଙ୍କୁ ଟିକେ ବାଟକୁ ଆଣିବା ପାଇଁ, ଆମର ଯୁବପିଢ଼ିଙ୍କୁ ଟିକେ ସଚେତନ କରିବା ପାଇଁ, ଟିକେ ସଜାଡ଼ି ଦେବା ପାଇଁ ଯେ ପ୍ରକୃତରେ ଏ ନିଶା ସେବନ ଦ୍ୱାରା ସେମାନଙ୍କର କ'ଣ କ୍ଷତି ହେଉଛି। ମୁଁ ମଧ୍ୟ ମୋର ବନ୍ଧୁକୁ, ମୋର ଯେଉଁମାନେ କଲିଗ ରହିଛନ୍ତି, ସମ୍ପର୍କ ରହିଛନ୍ତି, ସମସ୍ତଙ୍କୁ ମନା କରୁଛି ଆପଣ ଏ ନିଶା ଖାଆନ୍ତୁ ନାହିଁ। ସୋ ତ୍ରିପାଠୀ ମଧ୍ୟ ଯେଭଳି ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ଆପଣ ମଧ୍ୟ ସେଇ ପ୍ରୟାସ ଜାରି ରଖନ୍ତୁ, ଏ ନିଶା କବଳରୁ ଯୁବପିଢ଼ିଙ୍କୁ ମୁକୁଳେଇ ଆଣନ୍ତୁ।